ନମସ୍କାର, ଆମ ଚ୍ୟାନେଲ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଲ୍ ଟିଚିଂ ମେଥଡ଼, ସମସ୍ତ ଶିକ୍ଷାଦାନ ପ୍ରଣାଳୀର ଚତୁର୍ଥ ଭାଗକୁ ଆଲୋଚନା କରିବା। ଦେଖନ୍ତୁ, ଆମ ଚ୍ୟାନେଲରେ ଆମେ ପୂର୍ବରୁ ତିନିଟି ଭାଗରେ 13ଟି ଟିଚିଂ ମେଥଡ଼ର ଆଲୋଚନା କରିସାରିଛୁ। ଯଦି ଆପଣ ଏହି 13ଟି ମେଥଡ଼ ଦେଖିନାହାନ୍ତି, ଆପଣ ଆମ ଚ୍ୟାନେଲରେ ପୂର୍ବରୁ ଏହାର ଭିଡ଼ିଓ ରହିଛି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଆଜି ଏହି ଭିଡ଼ିଓ ସିରିଜ୍ର ଚତୁର୍ଥ ଭାଗରେ ଆମେ ଆଉ ଚାରିଟି ନୂଆ ମେଥଡ଼ର ଆଲୋଚନା କରିବା। ସେଗୁଡ଼ିକ ହେଉଛି inductive method, deductive method, analysis method ଆଉ ସିନ୍ଥେସିସ୍ ମେଥଡ଼। ଦେଖନ୍ତୁ, ଏଗୁଡ଼ିକ ଆମର କେଉଁଥିରେ ଦରକାର? ଆମେ ଯେଉଁ ବିଭିନ୍ନ ଟିଚିଂ କୋର୍ସରେ ଆଡ଼ମିସନ୍ ପୂର୍ବରୁ ଯେଉଁ ଏଣ୍ଟ୍ରାନ୍ସ ଦେଉଛେ, ଯେପରି ସିଟି ହେଉ, ବିଏଡ଼୍ ହେଉ, ଏଥିରେ ଆମର ନିହାତି ଭାବରେ ଦରକାର। ତାପରେ ବିଭିନ୍ନ ଟିଚିଂ ଜବ୍ କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଦେଉଛେ, ସେଥିରେ ମଧ୍ୟ ଏଗୁଡ଼ିକ ଆମର ଦରକାର। ତାପରେ ଆମେ ବିଭିନ୍ନ ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ସେମାନେ ମଧ୍ୟ ଏହି ମେଥଡ଼ ଗୁଡ଼ିକ ଜାଣିଥିବା ନିହାତି ଦରକାର। କ'ଣ ପାଇଁ? ଯଦି ଏହି ମେଥଡ଼ ଗୁଡ଼ିକ ସେମାନେ ଜାଣିଥିବେ, ସେମାନେ ଏଫିସିଏଣ୍ଟଲି ବିଭିନ୍ନ ମେଥଡ଼ର, ବିଭିନ୍ନ ଜାଗାରେ ବିଭିନ୍ନ ମେଥଡ଼ର ବ୍ୟବହାର କରି ପିଲାମାନଙ୍କୁ ପଢ଼ାଇ ପାରିବେ। ଆସନ୍ତୁ, ସମୟ ନଷ୍ଟ ନ କରି ବର୍ତ୍ତମାନ ଭିଡ଼ିଓ ଗୁଡ଼ିକୁ ଆଗେଇ ନେବା। ଦେଖନ୍ତୁ, ପୂର୍ବରୁ ଆମେ ଆମ ଚ୍ୟାନେଲରେ 13ଟି ଟିଚିଂ ମେଥଡ଼କୁ ଆଲୋଚନା କରିସାରିଛୁ। ପ୍ରଥମ 13ଟି ଟିଚିଂ ମେଥଡ଼କୁ ତିନିଟି ଭାଗରେ ଆଲୋଚନା କରିସାରିଛୁ। ଆଜି ଭିଡ଼ିଓର ଚତୁର୍ଥ ଭାଗରେ ଆମେ inductive method, deductive method, analysis method ଆଉ ସିନ୍ଥେସିସ୍ ମେଥଡ଼କୁ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ, ଆମେ ଏହି ସିରିଜରେ ଟୋଟାଲ 21ଟି ନୁହେଁ, 23ଟି ମେଥଡ଼କୁ ଆଲୋଚନା କରିବା। ଦୁଇଟି ମେଥଡ଼ ମୁଁ ଏଠି ମେନସନ୍ କରିନାହିଁ, ସେଗୁଡ଼ିକ ହେଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଆଉ ଆକ୍ଟିଭିଟି ମେଥଡ଼। ଏହି ସିରିଜରେ ଆମେ ଟୋଟାଲ 23ଟି ମେଥଡ଼ର ଆଲୋଚନା କରିବା। ଆସନ୍ତୁ, ଏବେ ସମୟ ନଷ୍ଟ ନ କରି ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଆନାଲିସିସ୍, ସିନ୍ଥେସିସ୍ ଏହି ଚାରିଟି ମେଥଡ଼କୁ ଡିଟେଲ ଭାବରେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଯିବା inductive method given by Bacon। ଏହି ମେଥଡ଼ଟାକୁ କିଏ ଦେଇଥିଲେ ନା, ନେମ୍ଟା ମନେ ରଖନ୍ତୁ, given by Bacon, usually called scientific method। ଏହି ମେଥଡ଼ଟାକୁ ଆମେ କ'ଣ କହୁଛେ? Scientific method. କ'ଣ ପାଇଁ ଏଟାକୁ ସାଇଣ୍ଟିଫିକ୍ ମେଥଡ଼ କହୁଛେ ନା, ଏଇଟା ବିଭିନ୍ନ ସାଇନ୍ସ ସବଜେକ୍ଟକୁ ପଢ଼ାଇବା ପାଇଁ ନିହାତି ଭାବରେ ଆମ ପାଇଁ ଉପଯୋଗୀ ହୋଇଥାଏ। ଏହି ମେଥଡ଼ଟିକୁ ବାକନ୍ ଦେଇଥିଲେ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ତାପରେ in inductive method we use our intuition after observing many examples। ଆମେ ବିଭିନ୍ନ ଏକ୍ଜାମ୍ପଲ୍ ପ୍ରଥମେ ଦେଖିବା and then draw a general formula। ବିଭିନ୍ନ ଏକ୍ଜାମ୍ପଲ୍କୁ ଅବଜର୍ଭ କଲା ପରେ ତାପରେ ଗୋଟେ ଜେନେରାଲ ଫର୍ମୁଲା ଆମେ ଡିରାଇଭ୍ କରିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଦେଇଛି। ଯେତେବେଳେ Newton's law of gravitation ଦେଇଥିଲେ, ତା ପୂର୍ବରୁ ସେ କ'ଣ କରିଥିଲେ? ଗୋଟିଏ ସେଓ ଗଛ ମୂଳରେ ବସିଥିଲେ। ସେ ସେଉଟିକୁ ତଳକୁ ପଡ଼ିବାର ଦେଖିଲେ। ତାପରେ ତାଙ୍କ ମନରେ କୋଶ୍ଚିନ୍ ହେଲା, ସେଉଟି କ'ଣ ପାଇଁ ଉପରକୁ ଯାଉନି ଏବଂ କେବଳ ତଳକୁ ଖସୁଛି? ତାପରେ କ'ଣ କଲେ? ସେ ନିଜେ ମଧ୍ୟ ସେଉଟିକୁ ଧରିକି ପକେଇଲେ। ସେଉଟିକୁ ଯେତେବେଳେ ସେ ନିଜେ ମଧ୍ୟ ଧରିକି ଛାଡ଼ିଲେ, ସେଉଟିକୁ କ'ଣ ଦେଖିଲେ? ସେଉଟି ତଳକୁ ଆସୁଛି। ଫଳରେ ସେ ବାରମ୍ବାର ଏଇ ପରୀକ୍ଷାଟା ଯେତେବେଳେ କଲେ, ତାପରେ ସେ କ'ଣ କଲେ? ଗୋଟେ ଜେନେରାଲ ଫର୍ମୁଲା ଡିରାଇଭ୍ କଲେ। ସେ ଜେନେରାଲ ଫର୍ମୁଲା କ'ଣ? ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍। କ'ଣ ପାଇଁ ଏଇଟା ହେଉଛି ନା, ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏଇଟା ହେଉଛି, ସେ ଡିରାଇଭ୍ କଲେ। ତାପରେ it is the most natural way of learning by going from concrete to abstract or known to unknown। ଆମେ ଏଠି କ'ଣ ନୋନ୍, ଯେଉଁ ଜିନିଷ ଜାଣିଛେ, ଆମେ କ'ଣ ଜାଣିଛେ? ସେଉଟା ତଳକୁ ଖସୁଛି। ଆମେ ନ୍ୟୁଟନ୍ସ ଲ ଜାଣିଥିଲେ କି? ନ୍ୟୁଟନ୍ସ ଲ ଜାଣିନଥିଲେ। ଯେଉଁ ଜିନିଷଟା ଆମେ ଜାଣିଥିଲେ ସେଉଟା ତଳକୁ ଖସୁଛି, ସେଇଥିରୁ ଗୋଟେ unknown thing, Newton's law of gravitation ଆମେ ଡିରାଇଭ୍ କଲେ। ତାପରେ here the teacher goes from specific to general। ଆମେ ଗୋଟେ ସ୍ପେସିଫିକ୍ ବା ଛୋଟ ଜିନିଷ ଜାଣିଥିଲେ, କେବଳ ସେଉଟି ତଳକୁ ଖସୁଛି। ସେଇଠୁ ଗୋଟେ ଜେନେରାଲ ଜିନିଷ, ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ ଆମେ ଡିରାଇଭ୍ କଲେ ଏବଂ ସେଇଟା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେଲା। ଯଦି ବଲ୍ଟି ତଳକୁ ଖସୁଛି, ସେଇଟା କାର୍ଯ୍ୟକାରୀ ହେଲା। ଯେକୌଣସି ଜିନିଷ ବି ତଳକୁ ଖସୁଛି, ଆମେ ବି ଯେତେବେଳେ ତଳକୁ ଡେଉଁଛେ, ତଳକୁ ଆମେ ଆସୁଛେ, ଉପରକୁ ଯାଉନେ ଆମେ ବି ଯେତେବେଳେ ଆସୁଛେ। ତାପରେ it promotes divergent thinking। ଏଇଟା କନଭର୍ଜେଣ୍ଟ ଥିଙ୍କିଂ କଲାନି, ଏଇଟା କ'ଣ କଲା? ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ ମାନେ କ'ଣ? ଆମ ମାଇଣ୍ଡରେ ଏକାବେଳକେ ବହୁତ ପ୍ରକାର ଚିନ୍ତାଧାରା ଆସିବ। ଆମେ ଯେତେବେଳେ ଦେଖିଲେ ଯେ ଗୋଟେ ସେଉଟା ତଳକୁ ଆସୁଛି, ଆମ ମନରେ ବିଭିନ୍ନ ପ୍ରକାର ଥିଙ୍କିଂ ଆସିଥିବ, ନୂଆ ନୂଆ ଥିଙ୍କିଂ। ସେଇଟାକୁ ଆମେ କ'ଣ କହିବା? ଡାଇଭରଜେଣ୍ଟ ଥିଙ୍କିଂ। ତାପରେ ଆମେ ଗୋଟେ ସିଦ୍ଧାନ୍ତରେ ପରିଣତ ହେଲେ ଯେ ଏଇଟା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହେଉଛି। ତେଣୁ ଆମେ ଆମ ମନରେ ଏଇଟା କ'ଣ ହେଇଗଲା? ପ୍ରମୋଟ୍ସ ଡାଇଭରଜେଣ୍ଟ ଥିଙ୍କିଂ, ମାନେ ମାଇଣ୍ଡରେ ନୂଆ ନୂଆ ପ୍ରକାରର ଭାବନା ସବୁ ଆଣିଲା। ତେଣୁ ଏତିକି ଥିଲା ଆମର ଇଣ୍ଡକ୍ଟିଭ୍ ମେଥଡ଼। ତାପରେ ଆମେ ଯିବା ଡିଡକ୍ଟିଭ୍ ମେଥଡ଼। ଡିଡକ୍ଟିଭ୍ ମେଥଡ଼ କ'ଣ? Aristotle invented this। କିଏ ଏହି ମେଥଡ଼ଟାକୁ ଦେଇଥିଲେ ନା, ଆରିଷ୍ଟୋଟଲ ଏହି ଡିଡକ୍ଟିଭ୍ ମେଥଡ଼କୁ ଦେଇଥିଲେ। In this method learner learns from Learns the general formula, laws and principles first. ଏଠି କ'ଣ ହେବ? ସେଠି ଆମେ ପ୍ରଥମେ ଉଦାହରଣରୁ ଜେନେରାଲ ଫର୍ମୁଲାକୁ ଆସିଥିଲେ, କିନ୍ତୁ ଏଠି ଆମେ କ'ଣ କରିବା ନା ପ୍ରଥମେ ଜେନେରାଲ ଫର୍ମୁଲା ଆମକୁ ଦିଆହେଇଯିବ, ଲଜ୍ ଆଉ ପ୍ରିନ୍ସିପଲ୍ ଯାହା ବି ଅଛି ଦିଆହେଇଯିବ first, then applies it into various related specific examples. ତାପରେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଆମେ ଏଠି ଜେନେରାଲ ଫର୍ମୁଲା ପାଇଗଲେ, ଶିକ୍ଷକ ଆମକୁ ଜେନେରାଲ ଫର୍ମୁଲା ଦେଇଦେଲେ। ତାପରେ ଏଠି ଆମେ କ'ଣ କରିବା? ସେଇ ଯେଉଁ ଜେନେରାଲ ଫର୍ମୁଲା ପାଇଲେ, ତାକୁ ବିଭିନ୍ନ ଏକ୍ଜାମ୍ପଲରେ ୟୁଜ୍ କରିବା ବା ବ୍ୟବହାର କରିବା। ମନେକର ଶିକ୍ଷକ ଦେବେ, ଏତିକି କିଲୋଗ୍ରାମର ଗୋଟେ ଆପଲ୍ ତଳକୁ ଖସିଲା, ତେଣୁ ମାଧ୍ୟାକର୍ଷଣ ବଳ କେତେ ହେବ କାଲକୁଲେସନ୍ କର। ଏଇଭଳି ପ୍ରଥମେ ଆମକୁ ଫର୍ମୁଲା ଦେଇଦେବେ, ତାପରେ କାଲକୁଲେସନ୍ କରିବାକୁ ଦେବେ। ତାପରେ here the teacher goes from general to specific. ଏଠି ଟିଚର କ'ଣ କରିବେ? ଜେନେରାଲ ଟୁ ସ୍ପେସିଫିକ୍ ଯିବେ, କାରଣ ଜେନେରାଲ ଫର୍ମୁଲା ଆମକୁ ପ୍ରଥମେ ଦିଆହେଇଗଲା, ତାପରେ ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମକୁ ଗଲେ। ଗୋଟେ ଆପୁଲଟା ତଳକୁ ଖସୁଛି, ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମ୍, ଆମେ ସ୍ପେସିଫିକ୍କୁ ଗଲେ। ପ୍ରଥମେ ଜେନେରାଲ ଫର୍ମୁଲା ପାଇକି ତାପରେ ସ୍ପେସିଫିକ୍କୁ ଗଲେ। ତାପରେ it saves time and energy of the learner as well as he get the formula first, then apply it to solve various problems. ଏଇଟା କ'ଣ କଲା? ଲର୍ଣ୍ଣରର ଟାଇମ୍ ଆଉ ଏନର୍ଜି ବଞ୍ଚେଇଲା। କାହିଁକି ନା ଫର୍ମୁଲାଟା ତାକୁ ଆଉ ଡିରାଇଭ୍ କରିବାକୁ ପଡ଼ିଲାନି, ତାକୁ ଡାଇରେକ୍ଟ ଫର୍ମୁଲାଟା ଦିଆ ହେଇଗଲା ଏବଂ ସେ ଡାଇରେକ୍ଟ ପ୍ରୋବ୍ଲେମ୍ ସଲ୍ୟୁସନ୍ କଲା। ତାପରେ here we go from unknown to known. ଆମେ ଯାହା ଜାଣିନଥିଲେ ସେଥିରୁ ଜାଣିଥିବା ଜିନିଷକୁ ଗଲେ। ଫର୍ମୁଲାଟା ଆମେ ଜାଣିଥିଲେ କି? ଜାଣିନଥିଲେ, ଟିଚର ଆମକୁ ଦେଲେ। ତେଣୁ ଅନନୋନ୍ ଜିନିଷରୁ ଆମେ ନୋନ୍, ଆପୁଲଟା ତଳକୁ ଖସୁଛି ବା ବଲ୍ଟି ତଳକୁ ଖସୁଛି ଆମେ ଜାଣିଥିଲେ। ତେଣୁ ଗୋଟେ ଅନନୋନ୍ ଜିନିଷରୁ ଆମେ ନୋନ୍ ଜିନିଷକୁ ଗଲେ ବା ଗୋଟେ ଫର୍ମୁଲାରୁ ଆମେ ଗୋଟେ ପ୍ରୋବ୍ଲେମ୍ ଆଡ଼କୁ ଗଲେ। ତାପରେ it promotes convergent thinking. ଦେଖନ୍ତୁ, ଯେତେବେଳେ ବି ଏଇଟା କ'ଣ, ଏଠି ଆମର ଆଉ ଡାଇଭରଜେଣ୍ଟ ଥିଙ୍କିଂ ମାଇଣ୍ଡରେ ଆସିବ କି? ଆସିବ ନାହିଁ। କ'ଣ ପାଇଁ ଆସିବନି? କାରଣ ଏଠି ଆମେ ଡାଇରେକ୍ଟ ଫର୍ମୁଲାଟା ଜାଣିଦେଇଛେ ଯେ କେଉଁ ଫର୍ମୁଲା ବିଷୟ ଏଇ ପ୍ରୋବ୍ଲେମରେ ପଡ଼ିବ। କ'ଣ ଜାଣିଛେ ନା ଗ୍ରାଭିଟେସନର ଫର୍ମୁଲା ପଡ଼ିବ ଏଥିରେ। ତେଣୁ ଆମେ ଆଉ ଅଲଗା କିଛି ଜିନିଷ ଭାବିଲେନି। ଯେତେବେଳେ ଆମେ ଏଇ ଫର୍ମୁଲାଟା ପାଇଲେ, ଆମେ ଗ୍ରାଭିଟେସନର ଫର୍ମୁଲା ପକାଇ ଆନ୍ସର ବାହାର କଲେ। ତେଣୁ ଏଇଟା କ'ଣ? କନଭର୍ଜେଣ୍ଟ ଥିଙ୍କିଂ। ଆମେ କେବଳ ଗୋଟିଏ ପଏଣ୍ଟ କଥା ଭାବିଲେ, ଗ୍ରାଭିଟେସନ ଫର୍ମୁଲା କଥା ଭାବିଲେ, ଆଉ କିଛି ବି ପଏଣ୍ଟ ଚିନ୍ତା କଲେ ନାହିଁ। ତେଣୁ ଏଇଟା ଗୋଟେ କନଭର୍ଜେଣ୍ଟ ଥିଙ୍କିଂ, ମାନେ କେବଳ ଗୋଟିଏ ସିଙ୍ଗଲ ପଏଣ୍ଟ କଥା ଆମେ ଭାବିଲେ। ଦେଖନ୍ତୁ, ତାପରେ ଆମେ ଦେଖିବା ଆନାଲିସିସ୍ ମେଥଡ଼। ଦେଖନ୍ତୁ, analysis method. In this method, teacher divides the problem into different parts on the basis of its nature and aspects. Then he teaches each of segment one by one. ଦେଖ, ଏଠି କ'ଣ ହୁଏ? Teacher divides the problem in different parts. ଦେଖନ୍ତୁ, ଯଦି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିବ, ଆମେ ତାକୁ କ'ଣ କରିବା? ପାର୍ଟ ପାର୍ଟ କରିକି ଡିଭାଇଡ଼ କରିଦେବା। ପ୍ରଥମେ କ'ଣ କରିବା? ପାର୍ଟ ପାର୍ଟ କରିକି ଡିଭାଇଡ଼ କରିଦେବା। ତାପରେ ଇଚ୍ ପାର୍ଟକୁ ଆମେ ପ୍ରଥମେ ଷ୍ଟୁଡେଣ୍ଟକୁ ଏକ୍ସପ୍ଲେନ୍ କରିବା, ତାପରେ ଆମେ ଟୋଟାଲ ପ୍ରୋବ୍ଲେମଟାକୁ ପିଲାମାନଙ୍କୁ ବୁଝେଇବା। ତେଣୁ ଏଠି ଆମକୁ କ'ଣ ହେଇଥିବ? On the basis of aspect, then he teaches each of segment one by one. ଗୋଟେ ଗୋଟେ କରିକି ପ୍ରଥମେ ପିଲାମାନଙ୍କୁ ବୁଝେଇବା, ତାପରେ ଟୋଟାଲ ପ୍ରୋବ୍ଲେମଟା ବୁଝେଇବା। ପ୍ରଥମେ ପ୍ରୋବ୍ଲେମକୁ କ'ଣ କରିବା? ଆମ ପ୍ରଥମ କାମ ହେଉଛି ପ୍ରୋବ୍ଲେମକୁ ପାର୍ଟ ପାର୍ଟ କରିକି ଡିଭାଇଡ଼ କରିବା, ତାପରେ ଇଚ୍ ପାର୍ଟକୁ ବୁଝେଇବା, ତାପରେ ଟୋଟାଲ ପ୍ରୋବ୍ଲେମକୁ ବୁଝେଇବା। ଦେଖ, in this method we go from unknown to known. ଏଇଟା ଯେଉଁ ଏଇଥିରେ ଆମେ କ'ଣ କରିବା? ଅନନୋନ୍ ଟୁ ନୋନ୍, ଯେଉଁ ଜିନିଷ ଆମେ ଜାଣିନେ, ଅନନୋନ୍ ଟୁ ନୋନ୍, ଯେଉଁ ଜିନିଷ ଜାଣିଛେ ସେଥିରକୁ ଆସିବା। ମାନେ ଆମେ ଗୋଟେ ନୂଆ ପ୍ରୋବ୍ଲେମ୍ ପାଇଲେ, ନୂଆ ପ୍ରୋବ୍ଲେମକୁ ପ୍ରଥମେ ଡିଭାଇଡ଼ କରିଦେଲେ ଛୋଟ ଛୋଟ ପାର୍ଟରେ। ଛୋଟ ଛୋଟ ପାର୍ଟକୁ ଆମେ କ'ଣ କଲେ? ପ୍ରଥମେ ସଲ୍ୟୁସନ୍ କରିବାକୁ ଚେଷ୍ଟା କଲେ। ତେଣୁ ଯେଉଁ ଛୋଟ ଛୋଟ ପାର୍ଟ ଗୁଡ଼ିକ ଆମେ ଜାଣିଛେ, ସେଇଥିରୁ ଆମେ ଟୋଟାଲ ପ୍ରୋବ୍ଲେମଟାର ସଲ୍ୟୁସନ୍ ଲାଷ୍ଟକୁ କଲେ। ଫ୍ରମ୍ କନକ୍ଲୁଜନ୍ ଟୁ ହାଇପୋଥେସିସ୍। ଏଠି ଆମ ପାଖରେ କ'ଣ ଥିଲା? କନକ୍ଲୁଜନ୍ ଥିଲା। କନକ୍ଲୁଜନ୍ରୁ ଆମେ କ'ଣ କଲେ? ହାଇପୋଥେସିସ୍କି ଆସିଲେ। ମାନେ ଆମ ପାଖରେ କନକ୍ଲୁଜନ୍ ଥିଲା ବା ଆମ ପାଖରେ ଫର୍ମୁଲା ଥିଲା, ଆମେ ସେଇଥିରୁ ହାଇପୋଥେସିସ୍କି ଆସିଲେ। ଏ ଫର୍ମୁଲାଟା ଠିକ୍ ଅଛି କି ନାହିଁ, ଯଦି ଏମିତି କରିବା ହେବ କି ନାହିଁ, ଏଇ ଥ୍ରୁକୁ ଆସିଲେ। ତେଣୁ ଆମ ପାଖରେ କନକ୍ଲୁଜନ୍ ଥିଲା, ସେଥିରୁ ଆମେ କ'ଣ କେଉଁଥିରେ ଆସିଲେ ନା ହାଇପୋଥେସିସ୍କି ଆସିଲେ। This method goes ahead along with discovery and heuristic method. ଏଇଟା ଡିସ୍କଭରି ଆଉ ହେରିଷ୍ଟିକ୍ ମେଥଡ଼ ସହିତ ପାରାଲାଲି ଚାଲିଥାଏ। Helpful in teaching various topics of history also. ଦେଖନ୍ତୁ, ଏଇଟା ତ ସାଇନ୍ସ ମ୍ୟାଥ୍ ପଢ଼ାଇବା ପାଇଁ ନିହାତି ଭାବରେ ଏ ମେଥଡ଼ ଦରକାର। ତାପରେ ଭେରିୟସ୍ ଟପିକ୍ସ ଅଫ୍ ହିଷ୍ଟ୍ରି ମଧ୍ୟ ଏହି ମେଥଡ଼ ୟୁଜ୍ କରିକି ଆମେ ପଢ଼ାଇ ପାରିବା ଆନାଲିସିସ୍ ମେଥଡ଼। ତାପରେ ଦେଖିବା synthesis method. Combining small pieces into one and large form in such a manner that some new conclusion can be drawn. ଦେଖନ୍ତୁ, ଏଠି ଛୋଟ ଛୋଟ ପାର୍ଟକୁ କମ୍ବାଇନ୍ କରିକି ଆମେ ଗୋଟେ ଲାର୍ଜ ପିସ୍କୁ ଯିବା, ଫଳରେ ଆମେ ଗୋଟେ ଯେମିତି ନୂଆ କନକ୍ଲୁଜନ୍ ପାଇବା। In this method we go from known to unknown. ଆମେ ଯେଉଁ ଜିନିଷ ଜାଣିଛେ, ଛୋଟ ଛୋଟ ଜିନିଷ ଯାହା ବି ଜାଣିଛେ, ସେଥିରୁ ଗୋଟେ ଅନନୋନ୍ ଜିନିଷକୁ ଯିବା, ଯାହା ଆମେ ଜାଣି ନାହିଁ। ତାପରେ We go from known to unknown and from hypothesis to conclusion. ଆମେ ଯାହା ଜାଣିଛେ, ଯାହା ବି ଗେସ୍ କରୁଛେ, ହାଇପୋଥେସିସ୍ ଯାହା ବି ଆମ ପାଖରେ ଅଛି, ଏଇଟା ହେଇପାରେ, ଏଇଟା ବି ହେଇପାରେ, ସେଥିରୁ ଆମେ ଲାଷ୍ଟକୁ ଶେଷରେ କନକ୍ଲୁଜନରେ ପହଞ୍ଚିବା, ଏଇଟା ହିଁ ହେବ। ତାପରେ teacher presents small pieces of information before his students one by one, then he asks them to draw conclusion on the basis of these information. Teacher ପ୍ରଥମେ କ'ଣ ଦେବେ? ତାଙ୍କୁ କିଛି ଅଳ୍ପ କିଛି ଇନଫର୍ମେସନ୍ ଦେବେ, ତାପରେ ସେଇ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ କନକ୍ଲୁଜନ୍ ଡ୍ର କରିବା ପାଇଁ କହିବେ। Helpful in teaching geometry. ଏଇଟା ମୁଖ୍ୟତଃ ହେଲ୍ପଫୁଲ୍ କେଉଁଥିରେ ହୁଏ ନା ଜୋମେଟ୍ରି ପଢ଼ାଇବା ପାଇଁ ଏହି ମେଥଡ଼ ମୁଖ୍ୟତଃ ଆମକୁ ହେଲ୍ପଫୁଲ୍ ହୁଏ। ଦେଖନ୍ତୁ, ଆମେ ଏହି ଚତୁର୍ଥ ଭାଗରେ ଭିଡ଼ିଓ ସିରିଜ୍ର ଚାରିଟି ଟିଚିଂ ମେଥଡ଼ର ଆଲୋଚନା କଲେ, ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଆନାଲିସିସ୍, ସିନ୍ଥେସିସ୍। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆମେ ଅଧିକରୁ ଅଧିକ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।